ଏକାଥରେ ବନାରସ, ବୈଦ୍ୟନାଥ ଧାମ, ପୁରୀ, ଗୟା ପବିତ୍ର ଧର୍ମପୀଠ ଦର୍ଶନ କରିବାର ସୁଯୋଗ। ଏହି ସୁଯୋଗ ଆଣିଛି ରେଳ ବିଭାଗ। ଆଜିଠାରୁ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରେ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡି। ତେବେ ଆଜି ସନ୍ଧ୍ୟା 5ଟାରେ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ଏହି ଟ୍ରେନ୍ 8 ଦିନ ଭିତରେ ଯାତ୍ରୀମାନେ ଏହି ଭିତରେ ବାରାଣାସୀ, ଝାଡ଼ଖଣ୍ଡର ବୈଦ୍ୟନାଥ ଧାମ, ପୁରୀ ଓ ବିହାରର ଗୟା ଦର୍ଶନ କରିବେ। ଟ୍ରେନ୍ର ପ୍ରଥମ ରହଣି ହେବ ବାରାଣାସୀରେ। ଏଠାରେ ପର୍ଯ୍ୟଟକମାନେ କାଶୀ ବିଶ୍ୱନାଥ ମନ୍ଦିର, କାଶୀ କରିଡର ପରିଦର୍ଶନ କରିବେ ଏବଂ ଗଙ୍ଗା କୂଳରେ ଆରତୀ ଦେଖିବେ। ଏହାପରେ ଟ୍ରେନ୍ଟି ଝାଡ଼ଖଣ୍ଡର ପ୍ରସିଦ୍ଧ ବୈଦ୍ୟନାଥ ଧାମ ମନ୍ଦିରରେ ପହଞ୍ଚିବ। ସେଠାରୁ ଏହା ପୁରୀ ଯାତ୍ରା କରିବ ଏବଂ ପର୍ଯ୍ୟଟକମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବେ। ତାପରେ ବସ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପରଶୁରାମ ରାମେଶ୍ୱର ମନ୍ଦିର, ଉଦୟଗିରି ଗୁମ୍ଫା ଦେଖିବେ। ସେଠାରୁ ଯିବେ ଗୟା। ବିହାରର ଗୟା ହେବ ଶେଷ ପର୍ଯ୍ୟଟନ ସ୍ଥଳୀ। ଏଠାରେ ବିଷ୍ଣୁପଦ ମନ୍ଦିର ଦର୍ଶନ କରିବେ ଭକ୍ତମାନେ। ଯାତ୍ରାର ଅଷ୍ଟମ ଦିନ ଫେବୃଆରୀ 1ରେ ଟ୍ରେନ୍ ଦିଲ୍ଲୀ ଫେରିଯିବ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ଗୋଟିଏ ଦୀର୍ଘ ଦିନର ଅପେକ୍ଷା ଏବଂ ଇଏ ଅପେକ୍ଷା ପରେ ଇଏ ଗୋଟିଏ ଭଲ ଶୁଭାରମ୍ଭ କରାଯାଇଛି। ୟାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ଇଏ ପଦକ୍ଷେପକୁ କୋଉଠି ନା କୋଉଠି ରାଜନୀତିକରଣର କରାଯାଉଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଆପଣଙ୍କ ହିସାବରେ ଇଏ ବ୍ୟବସ୍ଥାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯୋଉ ଟ୍ରେନ ଦିଲ୍ଲୀରୁ ବାହାରୁଛି, ବହୁତ ତୀର୍ଥସ୍ଥାନ ଯୋଉ ଭ୍ରମଣ ହବ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ବହୁତ ଡେରି ହେଇଗଲା, କାହିଁକିନା ଏଇଟା ସମ୍ପୂର୍ଣ୍ଣ ରାଜନୈତିକରଣ ବାରି ହେଇଯାଉଛି। କାହିଁକି ନା ବର୍ଷେ ଅଛି ନିର୍ବାଚନ, ଆମର ସାଧାରଣ ଲୋକସଭା ନିର୍ବାଚନ, ସାଧାରଣ ନିର୍ବାଚନ ଗୋଟେ ବର୍ଷ ଅଛି। ହଠାତ୍ ଏ ଚିନ୍ତା ଯୋଉ କରାଗଲା, ଇଏ ବି ଗୋଟେ 500 600କୁ ନେଇକିରି 140 କୋଟି ଲୋକଙ୍କ ସଂଖ୍ୟା, ତା ଭିତରେ 140 କୋଟି ଦେଶ ଲୋକଙ୍କ ସଂଖ୍ୟାଙ୍କ ଦେଶରେ ଏ 500 600 ନେଇକିରି ଯାତ୍ରା କରିବା, ଏଇଟା କେତେ ଦୂର ସମ୍ଭବ ସେଇଟା ସମୟ ହିଁ କହିବ। ତେଣୁକରି ଗୋଟେ ଜିନିଷ ହଉଛି ଯେ ଦୀର୍ଘ ଦିନ ବର୍ତ୍ତମାନ 9 ବର୍ଷ ସରକାର, ରାଜ୍ୟ ଭାଜପା ସରକାର ଏଠି ଚାଲିଲାଣି। ଆମେ ପୁରୀରେ ଦେଖୁଥିଲୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ସହରରୁ ପ୍ରତ୍ୟେକ ସମୟରେ ହାରାହାରି 2ଟି 3ଟି ପ୍ରତ୍ୟେକ ବର୍ଷ ରେଳ ବଜେଟରେ 2ଟା 3ଟି ଟ୍ରେନ ବାହାରେ। ତେଣୁକରି ଦୀର୍ଘ 9 ବର୍ଷ ହେଲା ଆମେ ଦେଖୁଛୁ ଗୋଟିଏ ଟ୍ରେନ ପୁରୀରୁ ବାହାରି ଆମେ ଦେଖିଲୁ ନାହିଁ। ଏବଂ ଟ୍ରେନର ଭଡା, ଯାତ୍ରୀ ଭଡା 2 ଗୁଣ ହେଇଗଲା। ସିନିୟର ସିଟିଜେନର ଇଏ କୋଟାକୁ ଉଚ୍ଛେଦ କରିଦିଆଗଲା, ରିଜର୍ଭେସନକୁ ବଢେଇ ଦିଆଗଲା, ମାନେ ବିଭିନ୍ନ ପ୍ରକାର ରେଳ ଭଡାରେ ପ୍ରାୟ ବାରମ୍ବାର ମାନେ ଏଇଭଳି ଭାବରେ।
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଇଏ ପଦକ୍ଷେପକୁ ନେଇକି, ଇଏ ବ୍ୟବସ୍ଥାକୁ ନେଇକି ଆପଣ ଖୁସି ଅଛନ୍ତି, କିନ୍ତୁ ଆପଣଙ୍କର କହିବା କଥା କିନ୍ତୁ ଆପଣଙ୍କର କହିବା କଥା କି ଇଏ କମ ହେଇଯାଉଛି, ଆଉ ଦୁଇ ଏଭଳି ଅନେକ ଟ୍ରେନ ଯଦି ଗଡ଼ନ୍ତା ତେବେ ଅନେକ ଲୋକ ବିଭିନ୍ନ ଜାଗା ବୁଲି ପାରନ୍ତେ, ତୀର୍ଥସ୍ଥଳୀ ବୁଲି ପାରନ୍ତେ, ଅଧିକ ସୁବିଧା ମିଳିପାରନ୍ତା।
ଖୁସି ଅଛୁ, କିନ୍ତୁ ଏଇଟା ବହୁତ ଶୁଣନ୍ତୁ, ଭାରତ ବର୍ଷରେ ବହୁତ ତୀର୍ଥସ୍ଥାନ ଅଛି। ତେଣୁକରି 500 600 ଲୋକଙ୍କୁ ନେଇକି ଯାତ୍ରା ଯୋଉ ହଉଛି ସେଇଟା ଠିକ ନୁହେଁ। ସାରା ଭାରତ ବର୍ଷରେ ସମସ୍ତ ଗରିବ ଲୋକ କୋଉଭଳି ଭାବରେ ସମସ୍ତେ ଏଇ ସେବା ପାଇପାରିବେ ଏବଂ ୟାକୁ ଆହୁରି ତାର ସୁଦୂର ପ୍ରସାର କରାଯିବ ଏବଂ ଭକ୍ତ ବହୁ ଅନୁସାରେ ଗରିବ ଭକ୍ତମାନେ ଯାଇକରି ଭଲରେ ସବୁ ତୀର୍ଥସ୍ଥାନ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉ। ଆଉ ଇଏ 500 600 ନେଇକରି ଗୋଟେ ଥର କାଢି ଦେଇକରି 7-8 ଦିନ ଯାତ୍ରାକୁ ସମାପ୍ତ କରିବା ଦ୍ୱାରା କୌଣସି ଏହାର ଲାଭ ହେବ ନାହିଁ। କାହିଁକି ନା ଇଏ ସମ୍ପୂର୍ଣ୍ଣ ଗୋଟେ ରାଜନୈତିକରଣ। ବର୍ଷେ ଆଉ ନିର୍ବାଚନ ଅଛି, ତାକୁ ନେଇକରି ଯୋଜନା ଚାଲୁଛି। କିନ୍ତୁ ଏ ଯୋଜନା ନିଶ୍ଚିତ ଭାବରେ ଯଦି ସାରା ରାଜ୍ୟ ଦେଶ ପାଇଁ ଏକୁ କରାଯିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତ ଯୋଉମାନେ ଦର୍ଶନାର୍ଥୀ ଅଛନ୍ତି, ଯୋଉମାନେ ଗରିବ ଭକ୍ତମାନେ ଅଛନ୍ତି, ଯୋଉମାନେ ବହୁତ ତୀର୍ଥ ମାନେ ସମସ୍ତ ତୀର୍ଥଧାମରୁ ଯୋଉ ବଞ୍ଚିତ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନନ୍ଦ।
ଶ୍ରୀଯୁକ୍ତ ମହାପାତ୍ର, ବିଶେଷ କରିକି ଜଗନ୍ନାଥ ଧାମ କଥା ଯଦି ଆମେ କହିବା, ୟାର ପ୍ରଚାର ପ୍ରସାର ଏବଂ ଜଗନ୍ନାଥଙ୍କର ମହାତ୍ମ୍ୟ, ତାଙ୍କର ଯୋଉ ରହିଛି ଲୀଳାଖେଳା ରହିଛି, ସିଏ କିଭଳି ଭାବରେ ପୁରା ବିଶ୍ୱ ଦରବାରରେ ନାମିତ ହୋଇପାରିବ, ୟାକୁ ନେଇକି ଇଏ ଯୋଉ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ଇଏ କେତେ ଦୂର ସ୍ୱାଗତ ଯୋଗ୍ୟ ଆପଣଙ୍କ ହିସାବରେ?
ଯାହାବି ଯୋଉଟା ଆପଣ କହିଲେ ଯେ ଜଗନ୍ନାଥ ଯୋଉ ଟ୍ରେନଟି ବାହାରୁଛି, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାର ପ୍ରସାର ପାଇଁ ଏଇଟା ସେତେ ସାହାଯ୍ୟ ହବ ନାହିଁ। କାହିଁକି ନା ଆପଣ ଦେଖୁଥିବେ, ମୁଁ ଏବେ ଆମର ଜଣେ ବମ୍ବେର ତାରକା ଜଣେ ଆସିଥିଲେ, ସେ ଅନୁପ ଖେର ବୋଲି ଜଣେ ତାରକା ଆସିଥିଲେ 2 ଦିନ ତଳେ। ସେ ନିଜେ ତାଙ୍କର ମନ୍ତବ୍ୟ ସେଠି ଦଉଥିଲେ, ଜଗନ୍ନାଥଙ୍କୁ ଦେଖିକି ଭାରି ଭାବବିହ୍ୱଳ ହେଇଗଲେ। ଜଗନ୍ନାଥଙ୍କ ତତ୍ତ୍ୱ, ଜଗନ୍ନାଥଙ୍କର କିମ୍ବଦନ୍ତୀ, ଇତିହାସ ଟିକେ ଅଳ୍ପ ଟିକେ ଜାଣିକିରି ସେ କହିଲେ, ଏଭଳି ଏଠି ନୀତି ଗତି ଚାଲିଛି, ଏଭଳି ଏଠି ପରମ୍ପରା, ଏଠି ଏଇଭଳି ମହାପ୍ରଭୁ ଠାକୁର, ଦେଖିଲେ ହାତ ଯୋଡି ହେଇଯାଉ, ହାତ ଉଠି ଯାଉଛି ଇଏ। ତେଣୁକରି ସେ ଜାଣିନଥିଲେ ଏଇ ସବୁ ଜିନିଷରେ। ତେଣୁକରି ଜଗନ୍ନାଥ ମନ୍ଦିରର ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କର ଇଏ ଉପରେ ମାନେ ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଏହାର ଆହୁରି ସବୁ ମାନେ ବ୍ୟବସ୍ଥା କରିବା ଦରକାର। କାହିଁକି ନା ଯାହା ଇସ୍କନ ବାଲା ସେମାନେ ଯାଇକିରି ସାରା ପୃଥିବୀରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଆମେ ଆମ ଦେଶ, ଆମ ରାଜ୍ୟରେ ବହୁତ ସଂଖ୍ୟକ ପଣ୍ଡିତ ଅଛନ୍ତି, ବହୁତ ସଂଖ୍ୟକ ଗବେଷକ ଅଛନ୍ତି। ସେମାନଙ୍କୁ ନେଇକିରି ଗୋଟେ ଟିମ୍ କରିକିରି ସାରା ରାଜ୍ୟରେ ଜଗନ୍ନାଥ ମନ୍ଦିର ପ୍ରସାର, ସାରା ଦେଶରେ ଜଗନ୍ନାଥ ମନ୍ଦିରର ପ୍ରସାର କରିବା, ଜଗନ୍ନାଥଙ୍କ ତତ୍ତ୍ୱ ଉପରେ, ଜଗନ୍ନାଥଙ୍କର ଐତିହ୍ୟ ଉପରେ, ସ୍କନ୍ଦ ପୁରାଣ ଉପରେ, ମାଦଳା ପାଞ୍ଜି ଉପରେ, ତଥ୍ୟ, ମହାପ୍ରଭୁଙ୍କର ପରମ୍ପରା କଣ, ମହାପ୍ରଭୁଙ୍କର ନୀତିଗତି କଣ, ଏ ସମସ୍ତ ଉପରେ ପ୍ରସାର ପ୍ରସାର ହବାର ଆବଶ୍ୟକତା ବର୍ତ୍ତମାନ ରହୁଛି। ତେଣୁ ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଦ୍ୟମ କରିବା ଦରକାର। ଖାଲି ଆମେ 7-8 ଦିନ ପାଇଁ ଗୋଟେ ଯାତ୍ରା ଟ୍ରେନ କରିଦେଲେ ଏସବୁର ପ୍ରସାର ପ୍ରଚାର ହେଇପାରିବ ନାହିଁ। ଆକୁ
ଇଏ ଟ୍ରେନର ଫାଇଦା ବା ଇଏ ଟ୍ରେନର ଆଡଭାଣ୍ଟେଜ କେତେ ମିଳିପାରିବ ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର?
ମୁଁ ଜାଣୁଛି, ଏଇଟା ଯଦି ସାରା ରାଜ୍ୟରେ, ସାରା ଦେଶରେ ଏଇ କାର୍ଯ୍ୟକ୍ରମକୁ ପୁରା 5-6 ମାସରେ ସବୁ ଜାଗାରୁ ଟ୍ରେନ ବାହାରନ୍ତା, ସବୁ ଜାଗାରୁ ଭକ୍ତମାନେ, ଦର୍ଶନାର୍ଥୀ ମାନେ ଯାଆନ୍ତେ, ତାହେଲେ ହୁଅନ୍ତା। ଖାଲି ଆମେ ଦିଲ୍ଲୀରୁ କାଟିଦବା, 8ଟା 10ଟା ଷ୍ଟେଟର ଜାଗା ବୁଲେଇଦବା, 500-600 ଲୋକ ବୁଲିଦେଲେ ଇଏ ହେଇଯିବନି। ଆକୁ କରିବା ପାଇଁ ଆହୁରି ବ୍ୟବସ୍ଥା ଦରକାର। ଆହୁରି ସାରା ଦେଶରେ ଏହାର କେମିତି ସବୁ ଜାଗାରେ
ଇଏ ଗୋଟେ ଇନିସିଏଟିଭ ନିଆଯାଇଛି। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଆଶା କରିବା ଯେ ଆପଣଙ୍କର ଯୋଉ ଆଶା ରହିଛି, ଏଭଳି ଅନେକ ଟ୍ରେନ୍ ଗଡ଼ିବା ଦରକାର ଏବଂ ଏ ଗୋଟିଏ ଟ୍ରେନ୍ ନୁହେଁ ଏବଂ ସମସ୍ତ ତୀର୍ଥସ୍ଥାନ ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ଦିଗରେ ଇଏ କିଭଳି ଭାବରେ ଆଗକୁ ସହାୟକ ହେବ, ସେ ଦିଗରେ ମଧ୍ୟ ଧୀରେ ଧୀରେ ଆଗକୁ ଯୋଜନା ମଧ୍ୟ ବ୍ୟବସ୍ଥା କରାଯିବ, ଆମେ ଆଶା କରିବା। ଧନ୍ୟବାଦ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।